ପୂର୍ବତନ ବିଧାୟକ ରାମମୁର୍ତ୍ତି ମୁଟିକାଙ୍କ ଦେହାନ୍ତ। ରାୟଗଡା ଜିଲ୍ଲା ଗୁଣୁପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରାମମୁର୍ତ୍ତି ମୁଟିକାଙ୍କ ଆଜି 67 ବର୍ଷ ବୟସରେ ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ହସ୍ପିଟାଲରେ ସେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ରାମନାଗୁଡା ବ୍ଲକରେ ଦୁଇଥର ଅଧ୍ୟକ୍ଷ ହୋଇଥିବା ସହ ବିଜେଡି ଟିକେଟରେ 2009ରୁ 2014 ମସିହା ପର୍ଯ୍ୟନ୍ତ ଗୁଣୁପୁରର ବିଧାୟକ ହୋଇଥିଲେ। ପରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ଅଦ୍ୟାବଧି କାର୍ଯ୍ୟ ସମ୍ପାଦନ କରି ଆସୁଥିଲେ। ସେ ଜଣେ ମିଷ୍ଟଭାଷୀ, ମେଳାପୀ ଓ ପରୋପକାରୀ ସ୍ୱଭାବର ବ୍ୟକ୍ତି ଥିଲେ। ବିଧାୟକ ରଘୁନାଥ ଗମାଙ୍ଗ, ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ ଏବଂ ଅନ୍ୟ ଜନସାଧାରଣମାନେ ଆସି ପୂର୍ବତନ ବିଧାୟକ ରାମମୁର୍ତ୍ତି ମୁଟିକାଙ୍କ ଶେଷ ଦର୍ଶନ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ପାଇବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।